ବର୍ଷା ଅନୁଭବଙ୍କୁ ନେଇ ଏକ ଦୁଃଖ ଖବର ସାମ୍ନାକୁ ଆସୁଛି। ବର୍ଷା ଅନୁଭବ କେବେ ଏଭଳି ଏକ ଦୁଃଖ ଖବର ଦେବେ, ତାହା ତାଙ୍କ ପ୍ରଶଂସକମାନେ କେବେ କଳ୍ପନା କରିନଥିଲେ, କେବେ ଚିନ୍ତା କରିନଥିଲେ ବର୍ଷା ଅନୁଭବଙ୍କ ସମ୍ପର୍କ ଶେଷ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସାତ ଜନ୍ମର ସମ୍ପର୍କ ଶେଷ ହେବାକୁ ଯାଉଛି। କେଉଁଠି ଶେଷ ହେବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିଲେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ରହିଥିଲା। ଆଉ ଗତକାଲି ଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଜେରା। ଅନୁଭବଙ୍କ ଓକିଲ ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରିଥିଲେ। ଆଉ ଏହି ଜେରା ସମ୍ପୂର୍ଣ୍ଣ ହୋଇପାରିନଥିଲା ଗତକାଲି। ତେବେ ବାକି ଥିବା ଜେରା ଆଜି ବର୍ଷା ପ୍ରିୟଦର୍ଶିନୀଙ୍କୁ କରାଯାଉଥିବା ବେଳେ କୋର୍ଟ ପରିସରରେ ଚର୍ଚ୍ଚା ହେଉଛି, କୁଆଡ଼େ ସାତ ଜନ୍ମର ସମ୍ପର୍କ ଶେଷ ହେବାକୁ ଯାଉଛି। ଯଦି ଆଜି ଜେରା ଶେଷ ହୋଇଯାଏ ଆଉ କୋର୍ଟ ରାୟ ଶୁଣାଇ ଦିଅନ୍ତି, ତେବେ ସବୁଦିନ ପାଇଁ ବର୍ଷା ଆଉ ଅନୁଭବଙ୍କ ବାଟ ଅଲଗା ଅଲଗା ହୋଇଯିବ। ଯେଉଁ ଯୋଡ଼ିକୁ ଦିନେ ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଥିଲେ, ଯେଉଁ ଯୋଡ଼ି ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି ସାରା ଓଡ଼ିଶାବାସୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଏବେ କୁଆଡ଼େ ଚର୍ଚ୍ଚା ହେଉଛି ସେଇ ଯୋଡ଼ିଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। ଆଉ ବିବାହ ପରେ ପାରିବାରିକ ଜୀବନ ବି ବେଶ ହସ ଖୁସିରେ ଚାଲିଥିଲା। ହେଲେ 2020 ମସିହା ପରଠାରୁ ବର୍ଷା ଓ ଅନୁଭବଙ୍କ ପାରିବାରିକ ଜୀବନରେ ସତେ ଯେପରି ଲାଗିଯାଇଥିଲା କାହାର କଳା ନଜର। ଆଉ ଦେଖୁ ଦେଖୁ ସବୁ କିଛି ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ଅଲଗା ରହୁଥିବା ବେଳେ କେସ୍ କୋର୍ଟରେ ରହିଥିଲା। ଆଉ ଏବେ ଚର୍ଚ୍ଚା ହେଉଛି କି ବର୍ଷା ଅନୁଭବଙ୍କ ସମ୍ପର୍କ ଶେଷ ହେବାକୁ ଯାଉଛି। ତେବେ କୋର୍ଟ କେଉଁ ରାୟ ଶୁଣାଉଛନ୍ତି ଓ ଆଗକୁ କଣ ହେଉଛି, ବର୍ଷା ଅନୁଭବଙ୍କ ସମ୍ପର୍କରେ ସମାଧାନ ହେଉଛି ନା ସମ୍ପର୍କ ଶେଷ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।